Everyone, welcome back my YouTube channel. ମୁଁ ନୀଳାଦ୍ରି। ମୋ ଚ୍ୟାନେଲରେ ମୁଁ ସବୁ ସ୍ପିରିଚୁଆଲ୍ କଣ୍ଟେଣ୍ଟ ସେୟାର କରେ। ଯେଉଁମାନେ ଏ ଟପିକ୍ରେ ଇଣ୍ଟରେଷ୍ଟେଡ଼୍ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଯଦି ସେମାନେ ଏ ଟପିକ୍ରେ ଇଣ୍ଟରେଷ୍ଟେଡ଼୍ ଥିବେ, ତାହେଲେ ବି ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଆମେ କେମିତି ରିୟୁନିୟନକୁ ଆଚିଭ୍ କରିପାରିବା। ମୁଁ ନିଜେ ବି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଥିଲି, ଅଛି ଆଉ ମୋର 5 ବର୍ଷ ହେଇଯିବ। ମୁଁ ଯାହା ବି ଏକ୍ସପିରିଏନ୍ସ କରିଛି, ମୁଁ ବହୁତ ଭୁଲ କରିଛି, ବହୁତ ଲୋକମାନଙ୍କୁ ଫଲୋ କରିକି ହଇରାଣ ହେଇଛି। ତ ମୁଁ ଯାହା ମୋ ଜର୍ଣ୍ଣିରୁ ଶିଖିଛି, ତ ଏଥିପାଇଁ ଆପଣଙ୍କୁ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ କେତେଟା ଜିନିଷ ହିଁ ଫଲୋ କରିବା ପାଇଁ ପଡ଼େ, ତାହେଲେ ଆପଣଙ୍କ ରିୟୁନିୟନ୍, ମ୍ୟାରେଜ୍ ସବୁକିଛି ହେଇଯିବ। ତ ଫାର୍ଷ୍ଟ ହେଉଛି ଆପଣ ନିଜର ଭ୍ୟାଲୁ କରିବା ପାଇଁ ଶିଖିବେ। ଆପଣ ଯେମିତି କାହାକୁ ଭଲ ପାଇବା ପାଇଁ ଭିକ ମାଗୁଛନ୍ତି, କାହାକୁ ଟାଇମ୍ ଭିକରେ ମାଗୁଛନ୍ତି, ଚେଜ୍ କରୁଛନ୍ତି, ମାନେ ନିଜକୁ ବହୁତ କମ୍ ଭାବୁଛନ୍ତି, ଏଇସବୁ ଜିନିଷ ଗୁଡ଼ା ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ, ହେଲା। ତ ସେଲ୍ଫ ଭ୍ୟାଲୁ କରିବା ପାଇଁ ଶିଖିବେ, ରିଏଲାଇଜ୍ କରିବେ ଯେ ଆପଣ କ'ଣ, ହେଲା। ସେକେଣ୍ଡରେ ହେଉଛି ଆପଣ ଇମୋସନାଲ୍ ଡିସିପ୍ଲିନ୍ ଆପଣ ଶିଖିବା ପାଇଁ ପଡ଼ିବ। ଆପଣଙ୍କୁ ମାନେ କଷ୍ଟ ହେଉଥିବ, ପେନ୍ ହେଉଥିବ, ଟ୍ରିଗର୍ ହେଉଥିବ, ତା ମାନେ ନାହିଁ ଯେ ଆପଣ ଧାଡ଼ ଧାଡ଼ ଫୋନ୍ କରି ପକାଉଥିବେ, ଗୋଟେ ବଡ଼ ବଡ଼ ପାରାଗ୍ରାଫ ଲେଖି ପଠାଉଥିବେ, ସାଉଟିଂ କରିବେ, କାନ୍ଦିବେ, କ୍ୱେଶ୍ଚନ୍ କରିବେ, ସେ ଲୋକକୁ ଫୋନ୍ କରି ଆର୍ଗୁ କରିବେ, ବ୍ଲେମ୍ କରିବେ। ଏଇସବୁ ଜିନିଷକୁ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ତା କାରଣ ବି ମୁଁ ପରେ କହିବି। ଥାର୍ଡ଼ରେ ଆସୁଛି ସେଲ୍ଫ କଣ୍ଟ୍ରୋଲ୍। ନିଜର ମାଇଣ୍ଡକୁ କଣ୍ଟ୍ରୋଲରେ ରଖିବେ, ନିଜର ମାନେ କଥା ଯେଉଁ କହୁ ସେଲ୍ଫ ଟକ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନିଜ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଇଭେନ୍ ଆପଣଙ୍କ ବିହେଭିଅର୍ କଣ୍ଟ୍ରୋଲରେ ଆଣିବା ପାଇଁ ପଡ଼ିବ। କି ପାଇଁ ନା ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିଟା ବହୁତ ହିଁ କଷ୍ଟ, ବହୁତ ବହୁତ ହିଁ କଷ୍ଟ। ମୁଁ କେବେ କହିପାରିବିନି ଇଜି ବୋଲି, କାହିଁକି ନା ମୁଁ କାହାକୁ ପାଇଁ ନା ଫ୍ୟାମିଲି ଟ୍ରିଗର୍ କରେ। ସେ ଟାଇମ୍ରେ କେହି ସପୋର୍ଟ କରନ୍ତିନି, ଫ୍ରେଣ୍ଡ ସର୍କଲ୍ରେ କେହି ସେମିତି ଲୋକ ନଥିବେ ଯେ ଆପଣ କ'ଣ ଫିଲ୍ କରୁଛନ୍ତି ବୁଝିପାରୁଥିବେ। ଆପଣ ଚାହିଁକି ବି ଆପଣଙ୍କ ସହିତ ସେମିତି ଗୋଟେ କଥା ହେବା ପାଇଁ ଲୋକ ମିଳନ୍ତି ନାହିଁ ଯେ ଆପଣ ସେ କ'ଣ ଇମୋସନ୍ ଫିଲ୍ କରୁଛନ୍ତି। ଆପଣ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ପଳେଇ ଆସିଛନ୍ତି, ସ୍ପିରିଚୁଆଲିଟି ଉପରେ ପଳେଇ ଆସିଛନ୍ତି, ସେଲ୍ଫ ମାନେ ସ୍ପିରିଚୁଆଲ୍ ଆୱେକନିଂ ହେଇଛି, ଏସବୁ ଜିନିଷ ଆପଣ କାହାକୁ କହିପାରିବେନି। ଆଉ ଯାହା ସହିତ ଆପଣ ଇନଭଲ୍ଭ ଥିବେ, ସେ ଲୋକର ବିହେଭିଅର୍ ଚେଞ୍ଜ ହେଇଯାଏ, ତୁ କ'ଣ ଭାବୁଛୁ, କ'ଣ କହୁଛୁ, ତ ଟଫ୍ ହେଇଯାଏ। ତ ଏଇସବୁ ଜିନିଷରେ ଆପଣଙ୍କୁ ସେଲ୍ଫ କଣ୍ଟ୍ରୋଲ୍ ବି ଶିଖିବା ପାଇଁ ପଡ଼େ। ଆଉ ଏଇଟା ଶିଖିବା ପାଇଁ ନିହାତି ଆପଣଙ୍କୁ ବର୍ଷେ କି 2 ବର୍ଷ ଲାଗିଯିବ। ମୋତେ ତ 2-3 ବର୍ଷ ଲାଗିଗଲା ସେଲ୍ଫ କଣ୍ଟ୍ରୋଲରେ ଆସିବା ପାଇଁ। ମୁଁ ଏବେ ବି ମାନେ କଣ୍ଟ୍ରୋଲ କରିବା ପାଇଁ ନିଜକୁ ଚେଷ୍ଟା କରୁଛି, କାହିଁକିନା ସେ ଟାଇମ୍ରେ ଆପଣଙ୍କର ପୁରା ପୃଥିବୀ ସହିତ ଝଗଡ଼ା ହୁଏ, କେହି ବି ଆପଣଙ୍କୁ ଭଲ ଲାଗିବେନି, କାହାରି କଥା ଆପଣଙ୍କୁ ଶୁଣିବା ପାଇଁ ମନ ହୁଏନି। ବହୁତ ଲୋକ ଆପଣଙ୍କୁ ପ୍ରୋଭୋକ୍ କରିବେ, ଟ୍ରିଗର୍ କରିବେ, ବେଡ଼୍ ଲାଙ୍ଗୁଏଜ୍ କହିବେ, ବ୍ଲେମ୍ କରିବେ, କ'ଣ କ'ଣ ନ କହିବେ। ବଟ୍ ସେଇ ଟାଇମ୍ରେ ନିଜକୁ ସାଇଲେଣ୍ଟ ରଖିବା, ସାଇଲେଣ୍ଟ ଚୁଜ୍ କରିବା, ପିସ୍ରେ ରହିବା ବହୁତ କଷ୍ଟକର ହେଇଯାଏ, ହେଲା। ଦେଇ ତାପରେ ଆସୁଛି ଆପଣଙ୍କର ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା। ନିଜର ଟ୍ୱିନ୍ ପାର୍ଟନର୍, ମାନେ କାହାରି କାହାରି ମାନେ କ'ଣ କହିବି, ନିଜର ପାର୍ଟନର୍, ଡିଭାଇନ୍ ମାସ୍କୁଲାଇନ୍ ଯେଉଁଟା କହୁଛନ୍ତି, ଟ୍ୱିନ୍ ଫ୍ଲେମ୍ ଯାହାକୁ କହୁଛନ୍ତି, ଯାହାକୁ ଆପଣ ୱେଟ୍ କରି ରହିଛନ୍ତି ଯେ କେବେ ଆସିବ, ମୁଁ ତାକୁ ବାହା ହେବି, ଏଇ ଜିନିଷଟାକୁ ୱେଟ୍ କରିବା ପାଇଁ ବନ୍ଦ କରିକି ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ। ତା ବିନା ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ତା ବିନା ଗ୍ଲୋ ଅପ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଗୋଟେ ଥାଏ ନା, ଗୋଟେ ପିକ୍ ଆସେ, ମୁଁ ଯଦି ପାଇବି ସେଟା ଲଗେଇଦେବି, ଚେଜର୍ ବାଲା ଗୋଟେ ପିକ୍, ଦେନ୍ ଗୋଟେ ସେ ଗ୍ଲୋ ଅପ୍ ପରେ ଗୋଟେ ପିକ୍ ଦେଖାଯାଏ, ହେଲା। ତ ଆପଣ ଯେମିତି ରେଡ଼ି ହୁଅନ୍ତିନି, ନିଜକୁ ରିପ୍ରେଜେଣ୍ଟ ରଖନ୍ତିନି, ଦୁଃଖରେ ଭାଙ୍ଗି ପଡ଼ିକି ରହିଥାନ୍ତି, ସେସବୁ ଜିନିଷକୁ ଛାଡ଼ିକିନା, ଲେଜିନେସ୍କୁ ଲେଟ୍ ଗୋ କରିକିନା ଆପଣଙ୍କ ଗ୍ଲୋ ଅପ୍ରେ ବି ନିଜକୁ ରିପ୍ରେଜେଣ୍ଟ ବି ରଖିବା ପାଇଁ ପଡ଼ିବ, ହେଲା। ତ ଏଇ କେତେଟା ଜିନିଷକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଦେନ୍ କହୁଛି, ଆପଣ ଯେତେ ବି ସେ ରିୟୁନିୟନ୍ ଭିଡ଼ିଓ ଦେଖିବେ, ସକ୍ସେସ୍ ଷ୍ଟୋରି ଦେଖିବେ, ତାର 48 ଘଣ୍ଟାରେ ମ୍ୟାନିଫେଷ୍ଟ ହେଇଗଲା, ତାର 30 ଦିନରେ ମ୍ୟାନିଫେଷ୍ଟ ହେଇଗଲା, ମୋର କ୍ଲାସ୍ରେ ମ୍ୟାନିଫେଷ୍ଟ ହେଇଗଲା, ଏସବୁ ଦେଖିକି ଆପଣଙ୍କର ମାଇଣ୍ଡ ଓନ୍ଲି ଚେଞ୍ଜ କରିବ। ଆପଣ ଓଭର ଥିଙ୍କିଂ କରିବେ, ଚେଜର୍ ଏନର୍ଜିରେ ଚାଲିଯିବେ। ଏବେ କ'ଣ ହେଉଛି ନା, ସେ ଲୋକଟା ଆପଣଙ୍କୁ ସାମ୍ନା ଆଡ଼ୁ ବ୍ଲକ୍ କରିଦେଲା, ସାମ୍ନା ଆଡ଼ୁ ଇଗ୍ନୋର କଲା, ଇଣ୍ଟେନସନାଲି ଇଗ୍ନୋର କଲା, ହେଲା। ସେ ମୁଁ ଏଇଟା ସମସ୍ତଙ୍କୁ ନେଇକି କହିବି, ଘର ଲୋକ, ଫ୍ୟାମିଲି, ଯାହାକୁ ଆପଣଙ୍କର ଲଭର୍ ହେଇଯାଉ, ଟ୍ୱିନ୍ ଫ୍ଲେମ୍ ହେଇଯାଉ, ଯିଏ ବି ହେଇଯାଉ, ତ ସିଏ ଇଗ୍ନୋର କରୁଛି, ଦେନ୍ ଷ୍ଟପ୍। ସେ ସାମ୍ନାରେ କୌଣସି ରିଆକ୍ସନ୍ ଦିଅନ୍ତୁ ନାହିଁ, ତାକୁ ଯାଇକି କ୍ୱେଶ୍ଚନ୍ କରନ୍ତୁ ନାହିଁ, ଆର୍ଗୁମେଣ୍ଟ କରନ୍ତୁ, ମୁଁ ତ ସବୁବେଳେ ତୋ ସତେ ସପୋର୍ଟ କରୁଥିଲି, ତୋର ବେଳେ ହିଁ ଟାଇମ୍ ହେଉନି, କହିବେନି, ଦରକାର ନାହିଁ।
କାନ୍ଦିବା ବନ୍ଦ କରିବାର ଅଛି। ରିଆକ୍ସନ୍ ହିଁ ସମ୍ପୂର୍ଣ୍ଣ ଦେବା ବନ୍ଦ କରିଦିଅନ୍ତୁ। ତ ସେଇ ଜାଗାରେ ଆପଣ ପିସ୍ ଚୁଜ୍ କରନ୍ତୁ, ନୋ କମ୍ପ୍ଲେନ୍, ପିସ୍ ଚୁଜ୍ କରନ୍ତୁ। ପିସ୍ ଚୁଜ୍ କରନ୍ତୁ କି ପାଇଁ ନା ଯେଉଁମାନେ ମେନ୍ ମାନଙ୍କ ମାନେ କଥା କହିବି, men always men, all men are always learning experience, not explanation। ହେଲା, ସେମାନେ କେବେ ବି ଏକ୍ସପ୍ଲାନେସନ୍ରେ ବୁଝିପାରନ୍ତିନି କଥା। ତାଙ୍କ ଭୁଲ 100 ଥର ଗଣେଇ ଦିଅ, ସେମାନେ ବୁଝି ହିଁ ପାରିବେନି। ଯେତେବେଳେ ତାଙ୍କ ଭୁଲ କରିକି ଯେଉଁ ସେମାନେ ଯେଉଁ ପରିଣତିଟା ଭୋଗନ୍ତି ନା, ସେତେବେଳେ ହିଁ ଜାଣନ୍ତି ଯେ ଏଇ ଜିନିଷଟା ହଁ, ମୁଁ ସତରେ ଭୁଲ କରିଛି। ତ ସେମାନଙ୍କୁ କହିକି କିଛି ଲାଭ ନାହିଁ, ହେଲା। ଆଉ ସେମାନେ ନା ସବୁବେଳେ ମାଇଣ୍ଡରେ ପ୍ରିପେୟାର ଥାନ୍ତି ଯେ ସାମ୍ନାବାଲା କେମିତି ରିଆକ୍ସନ୍ ଦେବ, ମାନେ ଖାସ କରିକି ଝିଅମାନେ କେମିତି ରିଆକ୍ସନ୍ ଦେବେ। ସେମାନେ କାନ୍ଦିବେ, ସାଉଟିଂ କରିବେ, ଆର୍ଗୁମେଣ୍ଟ କରିବେ, କ୍ୱେଶ୍ଚନ୍ କରିବେ, ଲମ୍ବା ଲମ୍ବା ପାରାଗ୍ରାଫ ଲେଖିବେ, ଡ୍ରାମାଟିକ୍ ସୋସିଆଲ୍ ମିଡ଼ିଆ ପୋଷ୍ଟ କରିବେ, ହେଲା, ଏଇସବୁ ଜିନିଷ କରିବେ। ତ ଏସବୁ ଜିନିଷକୁ ନେଇକି ସେ ଅଲରେଡ଼ି ପ୍ରିପେୟାର ଥାନ୍ତି ଯେ କେମିତି ଆମେ ହ୍ୟାଣ୍ଡେଲ୍ କରିବା। ବଟ୍ ସେମାନେ କେବେ ବି ମାନେ ତାଙ୍କ ମାଇଣ୍ଡ ସେଟ୍ ସେମିତି ବିଲ୍ଡଅପ୍ ହିଁ ନୁହେଁ ଯେ ସେମାନେ ଗୋଟେ ଝିଅ ସାଇଲେଣ୍ଟ ଆଉ କାମ୍ ହେଇକି ଯେତେବେଳେ ମୁଭ୍ ଅନ୍ କରେ ନା, ସେ ଜିନିଷଟାକୁ ସେ ହ୍ୟାଣ୍ଡେଲ୍ କରିପାରନ୍ତିନି। ସେ କେବେ ଏକ୍ସପେକ୍ଟ ହିଁ କରନ୍ତି ନାହିଁ ଯେ ସେ ସାମ୍ନାବାଲା ଏମିତି ବିହେଭ୍ କରିବ। ତ ସେ କନଫ୍ୟୁଜ୍ ହେଇଯାନ୍ତି ସେ ଟାଇମ୍ରେ। ତ ସେଇ ଟାଇମ୍ରେ ସେ ଆପଣଙ୍କର ସୋସିଆଲ୍ ମିଡ଼ିଆ ଷ୍ଟକ୍ ବି କରିବେ, ସେ କମନ୍ ଫ୍ରେଣ୍ଡକୁ ପଚାରିବେ ବି ତା ଜୀବନରେ କ'ଣ ଚାଲିଛି, କ'ଣ ନାହିଁ। ଇଭେନ୍ ସେ ଫଲୋ ବି କରନ୍ତି ସେଇ ଟାଇମ୍ରେ। ତ ମୁଁ କହୁନି ଯେ ଏସବୁ ଜିନିଷ କରିବା ପାଇଁ ତୁମେ ମାନେ କର ଏସବୁ ଜିନିଷ ନା। ତୁମେ ଜିମ୍ ଜଏନ୍ କରିବ, ଏକ୍ସରସାଇଜ୍ ପ୍ରାକ୍ଟିସ୍ କରିବ କି ପାଇଁ ନା ତୁମକୁ ତୁମର ବଡ଼ିକୁ ସେପ୍ରେ ଆଣିବାର ଅଛି। You love your body, right? ମୁଁ ଡେଲି ଜର୍ଣ୍ଣାଲିଂ ଲେଖିବି, ମୁଁ ଡେଲି ପଜିଟିଭ୍ କଣ୍ଟେଣ୍ଟ କନଜ୍ୟୁମ୍ କରିବି କି ପାଇଁ ନା ମୋତେ ମୋ ମାଇଣ୍ଡକୁ ପିସ୍ ଦେବାର ଅଛି, ହେଲା। ଆଉ ମୁଁ କେବେ ବି ମୋ ହାର୍ଟରେ negativity, grudges, revenge intention hold କରିକି ରଖିବିନି। କାହିଁକି ନା ଯଦି ଆପଣ ନେଗେଟିଭିଟି ହାର୍ଟରେ ରଖିବେ ନା, ତ ସେ ଜିନିଷ ଗୁଡ଼ା କନେକ୍ଟ କରିବ ସେ ପର୍ସନ୍ମାନଙ୍କ ସହିତ ଯେଉଁମାନେ କି ତୁମର ମନ ଭାଙ୍ଗିବା କି ତୁମ ମାନେ ତୁମକୁ ହର୍ଟ କରିଥିଲେ, ସେ ପର୍ସନ୍ ସହିତ ତୁମକୁ କନେକ୍ଟ କରି ରଖିବ। ତ ଆମର ହାର୍ଟ ନା ସବୁବେଳେ ହିଲିଂ ଆଉ ପିସ୍ ଡିଜର୍ଭ କରେ, ନେଗେଟିଭିଟି କି ରିଭେଞ୍ଜ ନୁହେଁ। ସେଥିପାଇଁ ତୁମେ ନିଜକୁ ପିସ୍କୁ ଚୁଜ୍ କରିବା ଦରକାର ଅଛି, ହେଲା। ତ ତାପରେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନିଜ ପାଇଁ ହେବା, କାହିଁକି ଆମକୁ ଆଉ କାହା ହାତରେ ହାତ, ଆଉ କାହା ପାଖରେ ହାତ ପାତିବା ପାଇଁ ନ ପଡ଼େ, କାହାକୁ ମାଗିବା ପାଇଁ ନ ପଡ଼େ। ଯେତେବେଳେ ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି, ଆପଣ ଯେଉଁ କଥା କୁହନ୍ତି ତା'ର ଭ୍ୟାଲୁ ରୁହେ, ଆପଣଙ୍କର ଡିସିଜନ୍ର ଭ୍ୟାଲୁ ରୁହେ, ଆପଣଙ୍କର ସେଲ୍ଫ ରେସପେକ୍ଟ ରୁହେ। ଯେତେବେଳେ ଯେତେ ଦିନ ଆପଣ ଅନ୍ୟ କାହା ଉପରେ ଡିପେଣ୍ଡ ଥିବେ ନା, ଆପଣଙ୍କର ମାନେ ଏଇ ପର୍ସନାଲ୍ ଜିନିଷରେ ହିଁ ଷ୍ଟ୍ରଗଲ୍ କରିକି ରହିଯିବେ। ନିଜର ଆଉ କେହି ଭ୍ୟାଲୁ କରିବେନି, କେହି ରେସପେକ୍ଟ କରିବେନି, କଥା ମାନେ କୌଣସି ଏଇ ମାନେ ଫ୍ରିଡ଼ମ୍ ନଥିବ ଜୀବନରେ। ଏଇସବୁ ଜିନିଷରେ ହିଁ ମାନେ ଷ୍ଟ୍ରଗଲ୍ କରିକି ଜଣେ ରହିଯାଏ ଯେତେବେଳେ ଫାଇନାନ୍ସିଆଲି ସେ ଇଣ୍ଡିପେଣ୍ଡେଣ୍ଟ ହୋଇନଥାଏ। ଯେତେବେଳେ ଫାଇନାନ୍ସିଆଲି ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ ନା, ସେତେବେଳେ ଫ୍ରିଡ଼ମ୍ରେ ଆପଣ ସବୁ କିଛି କରିପାରିବେ, ହେଲା। ତ ତାଙ୍କ ବିନା ହିଁ ତୁମକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ, ତାଙ୍କ ବିନା ହିଁ ଗ୍ଲୋ ଅପ୍ କରିବା ପାଇଁ ପଡ଼ିବ। ସେମାନେ ଦେଖିବେ ଯେ ମାନେ ପୁଅମାନଙ୍କୁ ଏଇ ଜିନିଷଟା ବହୁତ ହିଟ୍ କରେ ଯେ ତାଙ୍କ ବିନା ଜଣେ ଖୁସିରେ ରହିଲେ, ତାଙ୍କ ବିନା ଜଣେ ସକ୍ସେସଫୁଲ୍ ହେଲେ, ଏଇସବୁ ଜିନିଷ ସେ ଆପଣଙ୍କୁ ରିପ୍ଲେସ୍ କରିପାରନ୍ତି। ସେ ଆଉ କାହା ସହିତ କଥା ହେଇପାରନ୍ତି, ଆଉ କାହା ସହିତ ଡେଟ୍ରେ ଯାଇପାରନ୍ତି, ଆଉ କାହା ସହିତ ଫିଜିକାଲ୍ ବି ହେଇଯିବ, ଆଉ କାହା ସହିତ ମ୍ୟାରେଜ୍ ବି ଯଦି ହେଇଯାଉଛି ନା, ସେ କେବେ ବି ଏଇପରିକା ଓମେନ୍ମାନଙ୍କୁ ରିପ୍ଲେସ୍ କରିପାରନ୍ତିନି। ସେ ପୁରା ଦିନ ସାରା ବିଜି ରହିବେ, କିନ୍ତୁ ରାତିରେ ଶୋଇଲା ବେଳେ ସେ ଜିନିଷଟା ହିଟ୍ କରେ। ଗୋଟେ ଝିଅ ଯିଏ ତାଙ୍କୁ ମନ ପ୍ରାଣ ଦେଇକି ଭଲ ପାଇଥିବ ନା, ସେ ଜିନିଷଟା ମାଇଣ୍ଡରୁ ସେ କେବେ ବାହାର କରିପାରନ୍ତିନି। ତ କେବେ ବି ଆପଣ ଏଇସବୁ ଜିନିଷ ଦେଖିକି ଟ୍ରିଗର୍ ହେଇଯିବେନି ଯେ ମୁଁ ଯଦି ତା ସହିତ କଥା ହେବିନି, ସେ ଯଦି ଆଉ କାହା ସହିତ ବୁଲିବା ପାଇଁ ଯିବ। ଆପଣ ସେମିତି ଲୋକ ସହିତ ରହିକି କ'ଣ କରିବେ ଯେତେ ଯାଏଁ ସେ ଆପଣଙ୍କର ଭ୍ୟାଲୁ କରିବନି? ଏମିତି ଲୋକକୁ ବାହା ହେଇକି କ'ଣ କରିବେ ଯେତେ ଯାଏଁ ସେ ଆପଣଙ୍କର ଭ୍ୟାଲୁ ହିଁ କରିପାରିବନି, କେୟାର ହିଁ କରିପାରିବନି? ସେ ଆପଣ ମାନେ ଗୋଟେ ପେନ୍ ଷ୍ଟାଣ୍ଡ ପଣିକେ ପଡ଼ିଥିବ, ସେ ବାହା ହେଇଥିଲେ ବି ସେ ବାହାରକୁ ଯିବ ଭ୍ୟାଲୁ ଯଦି କରୁନଥିବ। ତାଠୁ ବେଟର୍ ଯେତେ ପର୍ଯ୍ୟନ୍ତ ସେ ଭ୍ୟାଲୁ କରିନି, ସେମିତି ଲୋକ ସହିତ ରିଲେସନ୍ରେ ହିଁ ରହିବା କଥା ନାହିଁ କି ମ୍ୟାରେଜ୍ ବି କରିବା କଥା ନାହିଁ। ତ ଏସବୁ ଜିନିଷକୁ ଲର୍ନ କରିବା ପାଇଁ ପଡ଼ିବ। ଏ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିର ସାରାଂଶ ହିଁ ସେଇଟା ଯେ ଏଇସବୁ ଜିନିଷ ଗୁଡ଼ା ଝିଅମାନେ ସବୁକିଛି ଛାଡ଼ିକିନା ଇମୋସନ୍ ଫୁଲ୍ ହେଇଯାଆନ୍ତି ଆଉ ତାଙ୍କର କେରିୟର ବେରିୟର ସବୁ ଛାଡ଼ିକି ଗୋଟେ ଲୋକ ପଛରେ ଚାଲିଯିବେ। ଇଏ ଏଠି 16 ସୋମବାର କରୁଥିବେ, ସେଠି 16 ସୋମବାର କରୁଥିବେ, ଏ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ସେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ବାର ବ୍ରତ ପୂଜା କରୁଥିବେ। ତ ଏଇସବୁ ଛାଡ଼ିକି ନିଜ ଉପରେ ଧ୍ୟାନ ଦିଅ, ନିଜର ଗ୍ଲୋ ଅପ୍ କର। ଜୀବନରେ ତୁମେ ଯାହା ଯାହା ଆଚିଭ୍ କରୁଛ, ନିଜର ପ୍ୟାସନ୍ ଫଲୋ କର, ନିଜ ପାଇଁ ବଞ୍ଚ ଯେ ମୋତେ ଏଇ ଜବ୍ କରିବାର ଅଛି, ମୋତେ ସେଥିପାଇଁ ପ୍ରିପେୟାର ହେବାର ଅଛି, ଏଇ ବିଜନେସ୍ କରିବାର ଅଛି, ସେଥିପାଇଁ ପ୍ରିପେୟାର ଅଛି, ମୋର ଜୀବନରେ କ'ଣ କ'ଣ ଗୋଲ୍ ଅଛି, ମୋର ଡ୍ରିମ୍ କ'ଣ ଅଛି। ନିଜକୁ ଲାଇଫ୍ରେ ପର୍ପୋଜ୍ ଦିଅ, ତାହେଲେ ଯାଇ ତୁମେ ମାନେ ପ୍ଲାନିଂ ବନେଇ ହେଇ ହେଇଯିବ। ଆଉ କେହି ଯଦି ଲୋକମାନେ ତୁମକୁ କମ୍ ଫିଲ୍ କରାଉଛନ୍ତି, ତ ସେମାନେ ତାଙ୍କର ପରସେପସନ୍କୁ ନେଇକି, ତୁମ ପାଇଁ ଯେଉଁ ପରସେପସନ୍ ସେ ବନେଇଛନ୍ତି, ସେ ହିସାବରେ କମେଣ୍ଟ କରନ୍ତି। ତୁମର ରିଆଲିଟିକୁ ନେଇକି ସେ କମେଣ୍ଟ କରନ୍ତିନି। ଯେ ତାଙ୍କ କଥାକୁ ସତ ମାନିବା କିଛି ବି ଜରୁରତ ନାହିଁ। ଯେ ଗୋଟେ ଲୋକ ମୋତେ ଇଗ୍ନୋର କରିଦେଲେ ମୁଁ କମ୍ ହେଇଯିବିନି। ଠିକ୍ ଅଛି, ଜଣେ ମୋତେ ଇଗ୍ନୋର କରୁଛି, ତାପରେ ବି ମୁଁ ସ୍ମାଇଲ୍ କରିବି। ଆଉ କେହି ମୋତେ ବୁଝିପାରୁନାହାନ୍ତି, ତାପରେ ବି ମୁଁ ଲାଇଫ୍ରେ ଆଗକୁ ବଢ଼ିବି। କେହି ମୋତେ ସପୋର୍ଟ କରୁନାହାନ୍ତି, ମୋ ଫ୍ୟାମିଲିରେ ବି ସେମିତି ହେଇଥିଲା, ମୋତେ କ୍ୟାରିୟରରେ କେହି ସପୋର୍ଟ କରୁନଥିଲେ, ତାପରେ ବି ମୁଁ ଆଗକୁ ବଢ଼ି ଚାଲିଲି। ମୋତେ କେହି ନ କଲେ ବି ମୁଁ କରିକି ଦେଖେଇବି ସେଇ ଜିନିଷଟି। ତ ସେଇ ଜିନିଷଟା ହିଁ ଆପଣଙ୍କ ସମସ୍ତ, ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ପାର୍ଟନର୍, ଯେଉଁମାନେ ବି ଆପଣଙ୍କୁ ଇଗ୍ନୋର କରନ୍ତି, ଭ୍ୟାଲୁ କରନ୍ତିନି, ତ ଗୋଟେ ନିଜର ଗୋଟେ ରୁଟିନ୍ ବନେଇବା ଦରକାର। କି ପାଇଁ ନା ଯେଉଁ ଆପଣଙ୍କର ଡେଲି ହ୍ୟାବିଟ୍, ଆପଣଙ୍କ ରୁଟିନ୍ ନା ଆପଣଙ୍କର ଲାଇଫ୍ ଆଉ ଜର୍ଣ୍ଣିକୁ ସେପ୍ ଦେବ ଯେ ଫ୍ୟୁଚର୍ରେ ଆପଣ କେଉଁ ଦିଗକୁ ଯିବେ। ଯଦି ଆପଣ କଥା ହେଇକି, କଥା ହେବାଟା ଗୋଟେ ରୁଟିନ୍ ବନେଇ ଦେଇଛନ୍ତି, ଗପସପ କରିବା, ଗସିପ୍ କରିବା, ଆଉ କାହାର ଜଣେ ଆପଣ ଯେତେବେଳେ ଫୋନ୍ କରିଥିବେ ସେ ଉଠେଇବନି, ବଟ୍ ଜଷ୍ଟ କଥା ହେବା ପାଇଁ କେହି ଫୋନ୍ କରୁଛି, ପ୍ଲିଜ୍ କାହା ସହିତ କଥା ହୁଅନି। ଲାଇଫ୍ରେ ଯଦି କିଛି ବି ଆଚିଭ୍ କରିନ ନା, ପ୍ଲିଜ୍ କାହା ସହିତ କଥା ହୁଅନି। କିଛି ଗୋଟେ କାମ ଅଛି, ଫୋନ୍ କରିଛି, ଠିକ୍ ଅଛି, କାମ ସରିଲା, 2-3 ମିନିଟ୍ ହେଲା, ସରିଗଲା, କେତେ ସେକେଣ୍ଡ କଥା ହେଲା, ସରିଗଲା। ବହୁତ ଦିନ ପରେ କେହି ଫୋନ୍ କରିଛି, ଠିକ୍ ଅଛି, ଆଉ 5-10 ମିନିଟ୍ କଥା ହେଲା, ଦେନ୍ ସରିଗଲା। କିଛି ଦରକାର ନାହିଁ ପୃଥିବୀ ସାରା ଲୋକମାନଙ୍କ ସହିତ କଥା ହେବା। ଏସବୁ ଜିନିଷ ପାଇଁ ତୁମକୁ କେହି ମିସ୍ଅଣ୍ଡରଷ୍ଟୁଡ଼ କରିପାରନ୍ତି, ଜଜ୍ କରିପାରନ୍ତି, କମେଣ୍ଟ କରିପାରନ୍ତି, ହେଲା। ଆଉ କେହି କେହି ରେସପେକ୍ଟ ବି କରିପାରନ୍ତି, କେହି କେହି ଚିନ୍ତା ବି କରିପାରିବେ ସେ ଫୋନ୍ କରୁନାହିଁ, ତାର କ'ଣ ହେଇଗଲା। ବଟ୍ ନିଜର ଗୋଟେ ରୁଟିନ୍ ବନେଇକି ଯେତେ ପର୍ଯ୍ୟନ୍ତ ଆମେ ଚାଲିବାନି, ଆମେ ଲାଇଫ୍ରେ କେବେ ବି ଆମ ଡେଷ୍ଟିନେସନ୍ରେ ପହଞ୍ଚି ପାରିବାନି। ଆଉ ଆଜି ଯଦି ଆପଣ ଯେଉଁ ଲୋକ ଆପଣଙ୍କୁ ଡେଲି ଫୋନ୍ କରୁଛନ୍ତି ନା, ଯଦି ଆପଣ ଜୀବନରେ କିଛି କରିପାରିବେନି, ସେ ଲୋକ ହିଁ ଆପଣଙ୍କୁ ମାନେ କିଛି କାହିଁର ଭାବିବେନି। ତ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିର ଏତିକି ହିଁ ପଏଣ୍ଟ, ଆପଣ ଏତିକି ଜିନିଷକୁ ହିଁ ଫଲୋ କରିବା ପାଇଁ ପଡ଼ିବ। ଆଉ ମୁଁ ୟାର ଇନର୍ ୱାର୍କ ଭିଡ଼ିଓ ବି ନେଇକି ଆସିବି। ଅତି ବେଶୀରେ I think 10ଟା କେତେ ଭିଡ଼ିଓ ହେବ, ଏତିକି 6ଟା ବି ହେଇପାରେ। ଯେତିକି ଆପଣ ଭିଡ଼ିଓ ଦେଖି ଦେଖି ମୁଣ୍ଡକୁ ପାଗଳ କରିବେ, ସେତିକି ହଇରାଣ ହେବେ, କାହିଁକିନା ମୁଁ ନିଜେ ହେଇଛି। I Hope ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ସମସ୍ତଙ୍କୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ମୋ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ା ବନେଇବି ତା'ର ନୋଟିଫିକେସନ୍ ଆସିବ। ଇନର୍ ୱାର୍କ ସମସ୍ତଙ୍କର ସେମ୍ ଥାଏ। ହିଲିଂ ମାନେ ସବୁ ଜିନିଷର ସେମ୍, ଟ୍ରମା ହିଲିଂ, ମାନେ କ'ଣ କହିବି, ସବୁ ଜିନିଷର ହିଲିଂ ସେମ୍ ହିଁ ଥାଏ, ଇନର୍ ୱାର୍କ ସେମ୍ ହିଁ ଥାଏ। ତ ସେ ସମସ୍ତେ ଫଲୋ କରିପାରିବେ। Thank you so much.